ଭୁବନେଶ୍ୱର ବରମୁଣ୍ଡାରେ ଜଳିଗଲା ବସ୍। ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ପିଟି ହେବା ପରେ ଗାଡ଼ିରେ ଲାଗିଲା ନିଆଁ। କାଚ ଭାଙ୍ଗି ଯାତ୍ରୀଙ୍କୁ କରାଗଲା ଉଦ୍ଧାର, ସମସ୍ତେ ସୁରକ୍ଷିତ। ହେଲ୍ପର ଆହତ। ନିଆଁକୁ ଆୟତ୍ତ କଲା ତିନୋଟି ଦମକଳ ଗାଡ଼ି। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସ୍। ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଧାନସଭାରେ ହେବେ ଆସ୍ଥା ଭୋଟର ସମ୍ମୁଖୀନ। ସିନ୍ଦେଙ୍କ କ୍ୟାମ୍ପରେ 39 ବିଦ୍ରୋହୀ ଶିବସେନା ବିଧାୟକଙ୍କ ସମେତ 50 ସଦସ୍ୟ। ଅଂଶୀଦାର ଅଛି ବିଜେପି। ଗଣିତ କହୁଛି ସିନ୍ଦେଙ୍କ ବିଜୟ ନିଶ୍ଚିତ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ରହିଛି ଏକାଧିକ ବିଭାଗର ପ୍ରଶ୍ନକାଳ। ଅର୍ଥ, ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବିଦ୍ୟୁତ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ବିଜେପି ଓ କଂଗ୍ରେସର ଆଭିମୁଖ୍ୟ ଉପରେ ନଜର। କିଏ ସେହି ତିନି ସିନିୟର ଛାତ୍ରୀ ରୁଚିକା ମହାନ୍ତିଙ୍କୁ କିଏ କରୁଥିଲା ରାଗିଂ? ଛାନଭିନ ଚଳାଇଛି ସ୍ୱତନ୍ତ୍ର ଟିମ୍। ପ୍ରଥମ ଦିନରେ 11 ଘଣ୍ଟାର ମାରାଥନ ପଚରାଉଚରା। ବିଜେପି କଲେଜ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସମେତ 62 ଜଣଙ୍କୁ ପଚରାଉଚରା। ଆଜି ପଡ଼ିବ ବାକି ସିନିୟରଙ୍କ ପାଳି। ବୟାନକୁ ନେଇ କରାଯିବ ଆନାଲିସିସ୍। ଆଜିଠୁ ଓଜେଇ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ 65ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ଦେବେ ମୋଟ 57,918 ଛାତ୍ରଛାତ୍ରୀ। ଦିନକୁ ତିନୋଟି ସିଟିଂରେ ଏକ୍ଜାମ୍। ଦେଢ଼ ଘଣ୍ଟା ଆଗରୁ ହଲ୍ରେ ପହଞ୍ଚିବେ ପରୀକ୍ଷାର୍ଥୀ। ବାଧ୍ୟତାମୂଳକ ମାସ୍କ ରହିବ, ସାମାଜିକ ଦୂରତା। ପୁଣି ଚିନ୍ତା ବଢ଼ାଉଛି କରୋନା। ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ଓଡ଼ିଶାରେ ବଢ଼ୁଛି ସଂଖ୍ୟା। 2 ସପ୍ତାହ ଭିତରେ ପିକ୍ ଛୁଇଁବ ସଂକ୍ରମଣ। ହଜାରେ ହୋଇପାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ୱାରଫୁଟ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। 24 ଘଣ୍ଟା ଖୋଲା ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ଲାବ୍। ଆଜିଠୁ ଭିଜିବ ସାରା ଓଡ଼ିଶା। ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। 4ରୁ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳରେ ରହିବ ଅଧିକ ପ୍ରଭାବ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କତା। 6ରୁ ବଢ଼ିବ ବର୍ଷା ପରିମାଣ। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଆଜି ବନକ ଲାଗି, ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ଗୁପ୍ତ ନୀତି। ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।